ମହାନଦୀରେ ବୁଲୁଛି କୁମ୍ଭୀର ଘଡ଼ିଆଳ, ଭୟଭୀତ ମତ୍ସ୍ୟଜୀବୀ। କଟକ ଜିଲ୍ଲାର ବାଙ୍କି ମୁଣ୍ଡଳୀ ନିକଟ ମହାନଦୀ ମଧ୍ୟରେ 2 ଦିନ ଧରି ବୁଲୁଛି କୁମ୍ଭୀର ଘଡ଼ିଆଳ। ଏହାକୁ ନେଇ ଏବେ ଭୟଭୀତ ମତ୍ସ୍ୟଜୀବୀ ଓ ନଦୀ କୂଳିଆବାସୀ। ସେପଟେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି କୁମ୍ଭୀରର ଗତିବିଧି ଉପରେ ରଖିଛନ୍ତି ନଜର। କୁମ୍ଭୀରଟିର ଲମ୍ବ 15 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ଏବେ କୁମ୍ଭୀରଟି ନଈ ମଧ୍ୟରେ ବୁଲୁଥିବା ବେଳେ ମାଛ ମାରିବାକୁ ଯାଇ ସ୍ଥାନୀୟ ମତ୍ସ୍ୟଜୀବୀ ହେଉଛନ୍ତି କୁମ୍ଭୀର ଆକ୍ରମଣର ଶିକାର ବୋଲି ଆଣିଲେ ମତ୍ସ୍ୟଜୀବୀ ପରିବାର ଅଭିଯୋଗ। ତୁରନ୍ତ ଏହି କୁମ୍ଭୀରଟିକୁ ସୁରକ୍ଷିତ ମହାନଦୀରୁ ଉଦ୍ଧାର କରି ନିରାପଦ ସ୍ଥାନରେ ଛାଡ଼ିବା ପାଇଁ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀମାନେ ବନ ବିଭାଗ ନିକଟରେ କଲେ ଦାବି। କୁମ୍ଭୀର ଏଭଳି ବାହାରିବାକୁ ନେଇ କ'ଣ ରହିଛି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା, ଶୁଣନ୍ତୁ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ମାନସ ବେହେରା, ଆମର ସାନମୁଣ୍ଡଳୀ ଆଜ୍ଞା।
କ'ଣ ଏ ଘଟଣା ଘଟିଛି ଅଞ୍ଚଳରେ?
ଆଜ୍ଞା, ନଦୀ ଭିତରକୁ ଫାର୍ଷ୍ଟ ଟାଇମ୍ ଆଜ୍ଞା, ଆଜି ବହୁତ ଦିନ ଭିତରେ ଆମେ ତ କୁମ୍ଭୀର ଦେଖିନଥିଲୁ। ଗଳିଆଳ କୁମ୍ଭୀରଟା ଆସିଛି ଭାରି, ପଶି ଆସିଛି।
କେତେ ଦିନ ହେଲା?
ଆଉ ଆମ ମତ୍ସ୍ୟଜୀବୀ ମାନେ ଭାଇ କେହି ମାଛ ଧରିବାକୁ ଯାଇପାରୁନାହାନ୍ତି ଡଙ୍ଗାରେ।
କାହିଁକି?
ବହୁତ ଭୟଭୀତ ହେଇଯାଇଛନ୍ତି। ପ୍ରବଳ ପାଟିତୁଣ୍ଡ ହେଉଛି, କେମିତି ଯିବୁ ମାଛ, ପିଲା ଛୁଆ ସଂସାର କେମିତି ଚଳିବ, ବହୁତ ଭୟଭୀତ ହେଇଯାଇଛନ୍ତି।
ବନ ବିଭାଗ ପକ୍ଷରୁ?
ଆମ ବନ ବିଭାଗର ଫରେଷ୍ଟ ଡିପାର୍ଟମେଣ୍ଟ ବନ ଏଠି ଜଗି ରହିଛି ଆଜ୍ଞା।
ତାଙ୍କ
ଆଉ ଯାହାର ଜାଲ ଚିରେ ତାକୁ କ୍ଷତିପୂରଣ ଦିଆଯିବ, ଆଉ ଯାହାର ବି ଯିଏ ଧରିକି ଦେବ ତାକୁ 1000 ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କରାଯାଇଛି।
କୁମ୍ଭୀରକୁ ତଡ଼ିବା ପାଇଁ କିଛି ବ୍ୟବସ୍ଥା କଲେଣି?
ନାଇଁ, ସେମିତି ତଡ଼ିବା ପାଇଁ ବ୍ୟବସ୍ଥା ନାହିଁ ଆଜ୍ଞା।
କ'ଣ ଆପଣ ଦାବି ରଖିବେ ଲୋକାଲ ସ୍ଥାନୀୟ ହିସାବରେ?
ଲୋକ, ସ୍ଥାନୀୟ ଲୋକ ଆଜ୍ଞା, ଯେଉଁଠୁ ଦାବି ରଖିଛନ୍ତି କୁମ୍ଭୀରକୁ କେମିତି ଧରିକି ନେଇଯାଆନ୍ତୁ। ମାଛ, ପିଲା ଛୁଆ ସଂସାର କେମିତି ଚଳିବେ ଆଜ୍ଞା? ମତ୍ସ୍ୟଜୀବୀ ମାନେ ଭାଇମାନେ କେମିତି ଚଳିବେ? ପିଲା ଛୁଆ ସଂସାର ଆଜ୍ଞା, ମାଛ ମାରିଲେ ଭାତ ଖାଇବେ ଆଜ୍ଞା।
ତାଙ୍କର ପରିଚୟ ଦିଅନ୍ତୁ।
ମୁଁ ଉଗ୍ରସେନ ସୁତାର, ମୁଁ ଏଇ ସାନମୁଣ୍ଡଳୀର ବାସିନ୍ଦା।
ଅସୁବିଧା କ'ଣ?
ଅସୁବିଧା ଆଜ୍ଞା, ଆମେ ନଦୀରେ ଆମର ପରିବାର ପୋଷଣ କରୁ। ଆମେମାନେ ନଦୀରେ ସବୁବେଳେ ଡିପେଣ୍ଡ କରୁଛୁ। ତେଣୁକରି କୁମ୍ଭୀରଟି ଏବେ 3 ଦିନ ହେଲା ଆସି ଦେଖା ଦେଉଛି। ଫରେଷ୍ଟ ବାଲା ସମସ୍ତେ ଦେଖୁଛନ୍ତି, ଆମେ ବି ଦେଖୁଛୁ। ମୁଁ ପ୍ରଥମ କରି ବ୍ରିଜ୍ ଉପରୁ ଦେଖିଲି, ସେ ଦୁଇଟି ଚଢ଼େଇକି ଗୋଡ଼ଉଥିଲା, ପଠା ଉପରକୁ ଚଢ଼ିଗଲା, ନଦୀ ପଠା ଉପରକୁ ଚଢ଼ିଗଲା। ଚଢ଼ିବା ଭିତରେ ମୋ ନଜର ପଡ଼ିଲା। ମୁଁ ଆମର ପାଖରେ ଥିବା ମୋ ସାନ ଭାଇମାନେ, ମୋ ବଡ଼ ଭାଇମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ଇନଫର୍ମେସନ୍ ଦେଲି। ସେମାନେ ଆସିକି ପହଞ୍ଚିଲେ ଏବଂ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଫରେଷ୍ଟର, ସିଏ ବି ଆସିଲେ। ତାଙ୍କୁ ବି ଆମେ ଗୁହାରି କଲୁ। କାଲି ସନ୍ଧ୍ୟାବେଳେ ମୋର ଗୋଟେ ସାନ ଭାଇ ଯାଇଥିଲା ମାଛ ମାରିବା ପାଇଁ, ତାକୁ ବି ଆଟାକ୍ ହେଇଛି। ସେ ଭୟଭୀତ ହେଇକି ରାତିରେ ଜାଲ ବି ବହୁତ କ୍ଷତି ହେଉଛି, ଜାଲ ବି ଆମର ଅବସ୍ଥା କିଛି ନାହିଁ। ଲୋକମାନେ ପୁରା ଆତଙ୍କିତ ଏବଂ ଭୟ ଭିତରେ ଅଛନ୍ତି। ତେଣୁ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଏତିକି ଅନୁରୋଧ କରୁଛୁ, ସେମାନେ ଆମକୁ ଏତିକି ସାହାଯ୍ୟ କରନ୍ତୁ, ଆକୁ ତୁରନ୍ତ ଉଦ୍ଧାର କରାଯାଉ। ମୁଁ
ମୋ ନାଁ ବିଚିତ୍ରାନନ୍ଦ ବେହେରା, ଘର ସାନମୁଣ୍ଡଳୀ।
କ'ଣ ଘଟଣା ଘଟିଛି?
ଘଟଣା ଘଟିଛି, କୁମ୍ଭୀର ଗୋଟେ 4-5 ଦିନ ହେଲାଣି କୁମ୍ଭୀର ଆସିକି ଏଠି ବୁଲୁଛି, ବହୁତ ଦେଖାଯାଉଛି। ସେ ଆଗରେ ବି ଦେଖା ଦେଉଛି। ମାନେ ସେ ଫରେଷ୍ଟ ବାଲାଙ୍କୁ କହିଲେ, ଫରେଷ୍ଟ ବାଲା କିଛି ଶୁଣୁନାହାନ୍ତି। ଫରେଷ୍ଟ ବାଲା କହୁଛନ୍ତି ତାଙ୍କ ଯେଉଁ ରିସର୍ଚ୍ଚ।